ନଟ୍ୟାଜ, ନଟ୍ୟାଜ, ଆଜି ଆଉ ଗୋଟେ ଗପ କୁହ, ଆମେ ଶୁଣିବୁ।
ଆଚ୍ଛା, ଗପ ଶୁଣିବ? ହଉ ବସ, ମୁଁ ଗୋଟେ ବଢ଼ିଆ ଗପ କହିବି।
କୌଣସି ଗୋଟିଏ ଜଙ୍ଗଲରେ ବଣୁଆ ଛେଳିପଲ ରହୁଥିଲେ। ସେମାନଙ୍କ ଭିତରୁ ଗୋଟିଏ ଯାଦୁଇ ଛେଳି ରହୁଥିଲା। ସେ ଛେଳିମାନଙ୍କର ସର୍ଦ୍ଦାର ଥିଲା। ସେହି ଜଙ୍ଗଲର ଶେଷରେ ଗୋଟିଏ ଶିକାରୀ ତା ସ୍ତ୍ରୀ ଓ ପିଲା ସହିତ ବାସ କରୁଥିଲା। ସେ ଜଙ୍ଗଲକୁ ଶିକାର କରିବାକୁ ଯାଏ। ଶିକାରରୁ ଯାହା ମିଳେ ସେଇଥିରେ ତାର ପରିବାରର ପେଟ ପୋଷେ। ଶିକାରୀଟି ଦିନେ ଶିକାର କରିବାକୁ ଯାଉ ଯାଉ ରାସ୍ତାରେ ତାକୁ ବହୁତ ଶୋଷ ଲାଗିଲା। ସେ ଜଙ୍ଗଲରେ ଥିବା ନଦୀ କୂଳକୁ ଯାଇ ପାଣି ପିଇଲା ଓ କିଛି ପାଣି ତା ମୁଣିରେ ପୂରେଇ ରଖିଲା। ଶିକାରୀଟି ବାଟରେ ଯାଉ ଯାଉ ଛେଳି ପଲକୁ ଦେଖିଲା। ଛେଳି ପଲ ଶିକାରୀଟିକୁ ଦେଖି ପଳାଇଗଲେ, କିନ୍ତୁ ଯାଦୁଇ ଛେଳିଟି ରହିଗଲା। ତାକୁ ବହୁତ ଜୋରରେ ଶୋଷ କରୁଥିବାରୁ ସେ ଆଉ ଯାଇପାରିଲା ନାହିଁ। ଶିକାରୀଟି ଯାଦୁଇ ଛେଳି ପାଖକୁ ଗଲା ଓ ମୁଣିରୁ ପାଣି କାଢ଼ି ତାକୁ ପିଇବାକୁ ଦେଲା। ପାଣି ପିଇସାରି ଯାଦୁଇ ଛେଳିଟି କହିଲା,
ବନ୍ଧୁ, ତୁମେ ମୋ ଜୀବନ ରକ୍ଷା କରିଥିବାରୁ ତୁମକୁ ବହୁତ ଧନ୍ୟବାଦ।
ଏତିକି କହି ଛେଳିଟି ଶିକାରୀକୁ ଗୋଟିଏ ସୁନା ମୁଦ୍ରାଟିଏ ଦେଲା। ଶିକାରୀଟି ସୁନା ମୁଦ୍ରାଟି ପାଇ ଖୁସିରେ ଘରକୁ ପଳାଇ ଆସିଲା। ତା ଘରକୁ ଯାଇ ତା ସ୍ତ୍ରୀକୁ ସବୁ କଥା କହିଲା। ତା ସ୍ତ୍ରୀ ଏସବୁ କଥା ଶୁଣି ବହୁତ ଖୁସି ହୋଇଗଲା। ସେଇଦିନ ରାତିରେ ଶୋଇଲା ବେଳେ ତା ସ୍ତ୍ରୀ ଶିକାରୀଟିକୁ କହିଲା, ତୁମେ ଆଉ ଥରେ ସେ ଛେଳିକୁ ପାଣି ଦିଅ, ଦେଖିବା କଣ ହଉଛି। ଶିକାରୀଟି ତା ସ୍ତ୍ରୀ କଥାରେ ସକାଳୁ ଉଠି ପୁଣି ପାଣି ନେଇ ଛେଳିମାନଙ୍କ ପାଖକୁ ଗଲା। ଛେଳିମାନେ ପୁଣି ଶିକାରୀଟିକୁ ଦେଖି ପଳାଇ ଗଲେ, କିନ୍ତୁ ଯାଦୁଇ ଛେଳିଟି ନ ଯାଇ ସେଠି ରହିଗଲା। ଶିକାରୀଟି ପୁଣି ଯାଦୁଇ ଛେଳି ପାଖକୁ ଯାଇ ତାକୁ ପାଣି ଦେଲା। ଛେଳିଟି ମଧ୍ୟ ଶିକାରୀଟିକୁ ସୁନା ମୁଦ୍ରାଟିଏ ଦେଲା। ସୁନା ମୁଦ୍ରା ଦେଲାବେଳେ ଶିକାରୀଟି କହିଲା, ତୁମେ ଏଇ ସୁନା ମୁଦ୍ରା ଗୁଡ଼ିକ କେଉଁଠୁ ଆଣୁଛ? ଛେଳିଟି କହିଲା,
ବନ୍ଧୁ, ମୁଁ ଗୋଟେ ଯାଦୁଇ ଛେଳି। ମୁଁ ଏମିତି ବହୁତ ସୁନା ମୁଦ୍ରା ଯାଦୁ କରି ଦେଇପାରିବି, କିନ୍ତୁ ମତେ ଯିଏ ମାରିବାକୁ ଚେଷ୍ଟା କରିବ ସେ ଆଗେ ନିଜେ ମରିଯିବ।
ଶିକାରୀଟି ତା କଥାରେ ହଁ ମାରି ଘରକୁ ଫେରିଗଲା ଓ ତା ସ୍ତ୍ରୀ ସୁନା ମୁଦ୍ରା ଦେଖି ବହୁତ ଖୁସି ହୋଇଗଲା। ତା ପରଦିନଠାରୁ ଶିକାରୀଟି ଏମିତି ସବୁଦିନ ପାଣି ନେଇ ଯାଦୁଇ ଛେଳିକୁ ଦେଲା ଓ ଗୋଟିଏ ଲେଖାଏଁ ସୁନା ମୁଦ୍ରା ଘରକୁ ନେଇକି ଆସିଲା। ଏମିତି କିଛି ଦିନ ବିତିଗଲା ପରେ ଶିକାରୀ ପାଖରେ ବହୁତ ସୁନା ମୁଦ୍ରା ହୋଇଯାଇଥିଲା। ସେ ତା ସ୍ତ୍ରୀକୁ କହିଲା, ମୁଁ ସହରକୁ ଯାଉଛି, ଏଇ ସୁନା ମୁଦ୍ରା ଗୁଡ଼ିକ ବିକ୍ରି କରି ପଇସା ଆଣିବି। ଆମ ପୁଅ ରାମୁକୁ କହିଦେବ, ସେ ଯାଇ ଛେଳିକୁ ପାଣି ଦେଇ ସୁନା ମୁଦ୍ରା ନେଇ ଆସିବ। ତା ପରଦିନ ଶିକାରୀଟି ସହରକୁ ବାହାରି ପଡ଼ିଲା ଓ ରାମୁ ମଧ୍ୟ ଛେଳିକୁ ପାଣି ଦେବାକୁ ଜଙ୍ଗଲକୁ ବାହାରି ପଡ଼ିଲା। ରାମୁ ଛେଳିକୁ ପାଣି ଦେଇ ଫେରିବା ବେଳେ ମନେ ମନେ ଭାବିଲା, କିଏ ଯାଇ ଛେଳିକୁ ସବୁଦିନ ପାଣି ଦେବ? ଯାଉଛି ଛେଳିକୁ ମାରିଦେଇ ସବୁ ସୁନା ମୁଦ୍ରା ନେଇ ଆସିବି ଓ ମାଂସ ବି ଖାଇବି। ଏହା ଭାବି ସେ ଗୋଟେ କଟୁରୀ ଧରି ଛେଳିକୁ ମାରିବାକୁ ଗଲା। ଛେଳି ପାଖରେ ପହଞ୍ଚି ଯେମିତି କଟୁରୀ ହାଣିବାକୁ ଉଠେଇଛି, ଗୋଟିଏ ବଡ଼ ଗଛଟେ ରାମୁ ଉପରେ ପଡ଼ିଗଲା। ବିଚରା ସେଇଠି ଛଟପଟ ହୋଇ ମରିଗଲା। ଶିକାରୀର ସ୍ତ୍ରୀ ଭାବିଲା, ରାତି ହୋଇଯିବାରୁ ବୋଧେ ପୁଅ କେଉଁଠି ରହିଯାଇଛି, କାଲି ସକାଳୁ ଆସିବ। ଏହା ଭାବି ସେ ଖାଇ ପିଇ ଶୋଇ ପଡ଼ିଲା। ସକାଳ ହେବାରୁ ଶିକାରୀଟି ଫେରି ଆସିଲା। ଶିକାରୀର ସ୍ତ୍ରୀ ସବୁ କଥା ଶିକାରୀକୁ କହିଲା। ଏହା ଶୁଣି ସେ ଜଙ୍ଗଲକୁ ଗଲା। ହଠାତ୍ ଦେଖେ ତ ତା ପୁଅ ଗଛ ତଳେ ପଡ଼ି ଚାପି ହୋଇ ମରିଯାଇଛି। ସେ ଯାଦୁଇ ଛେଳି ପାଖକୁ ଗଲା। ଯାଦୁଇ ଛେଳି କହିଲା,
ତୁମ ପୁଅ ମତେ ମାରିବାକୁ ଆସିଥିଲା। ସେ ଜାଣିନଥିଲା ମତେ ଯିଏ ମାରିବ ସେ ଆଗ ମରିଯିବ।
ଏତିକି କହି ଛେଳିଟି କୁଆଡ଼େ ଉଭାନ ହୋଇଗଲା। ଶିକାରୀଟି ଯେତେ ଖୋଜିଲା ଆଉ ପାଇଲା ନାହିଁ। ଶିକାରୀଟି ମନ ଦୁଃଖରେ ତା ଘରକୁ ଆସିଲା ଓ ତା ସ୍ତ୍ରୀକୁ ସବୁ କଥା କହିଲା। ଶିକାରୀ ଓ ତା ସ୍ତ୍ରୀ ନିଜର ଭୁଲ ବୁଝିପାରିଲେ। ସେମାନେ ଆଉ ଲୋଭ ନ କରି ନିଜ କାମରେ ମନୋଯୋଗ ଦେଲେ।